ଶେଷରେ ଅନୁଭବ ମହାନ୍ତି କହିଲେ, କାହିଁକି ଅନୁଭବ ମହାନ୍ତି ବର୍ଷାଙ୍କୁ ଛାଡ଼ପତ୍ର ଦେଇ ଜାଗୃତିଙ୍କୁ ବିବାହ କରିଲେ? ଜାଗୃତିଙ୍କ କେଉଁ ଗୁଣ ଅନୁଭବ ମହାନ୍ତିଙ୍କୁ ଏତେ ଭଲ ଲାଗିଲା ଯେ ଶେଷରେ ଅନୁଭବ ମହାନ୍ତି ନିଷ୍ପତ୍ତି ନେଲେ, ପରିବାର ସମସ୍ତଙ୍କୁ ପଚାରି ବୁଝିଲେ କି ସେ ଜାଗୃତିଙ୍କୁ ବିବାହ କରିବା ଠିକ୍ ହେବ କି ନାହିଁ। ଆଉ ଏହାପରେ ପରିବାରର ସମ୍ମତି କ୍ରମେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କ ମଥାରେ ସିନ୍ଦୁର ପିନ୍ଧାଇ ସାତ ଜନ୍ମର ସାଥୀ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଜାଗୃତି ଓ ଅନୁଭବଙ୍କ ପ୍ରେମ କାହାଣୀ କେବେଠୁ ଆରମ୍ଭ ହୋଇଥିଲା ଆଉ କାହିଁକି ଅନୁଭବ ମହାନ୍ତି ବର୍ଷାଙ୍କୁ ଛାଡ଼ପତ୍ର ଦେଇ ଜାଗୃତିଙ୍କୁ ବିବାହ କରିଥିଲେ? ଆସନ୍ତୁ ଏ ସମସ୍ତ ତମାମ ପ୍ରଶ୍ନର ଉତ୍ତର ଜାଣିବା। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଜଣେ ବହୁତ ଭଲ ମଣିଷ। ସେ ଅନ୍ୟର ଦୁଃଖ ଦେଖିଲେ ଆଦୌ ସହିପାରନ୍ତି ନାହିଁ। ସବୁବେଳେ ସବୁ ବର୍ଗର ଲୋକଙ୍କ ସହିତ ସେ ସମ୍ମାନର ସହିତ ବ୍ୟବହାର କରିଥାନ୍ତି। ଆଉ ଅନୁଭବ ମହାନ୍ତିଙ୍କ ସହ ଅତୀତରେ ଯାହା କିଛି ଘଟି ଯାଇଥିଲା, ତାକୁ ନେଇ ଅନୁଭବ ମହାନ୍ତି ସବୁବେଳେ ଦୁଃଖରେ ରହୁଥିଲେ। ଅନୁଭବ ମହାନ୍ତିଙ୍କ ବୈବାହିକ ଜୀବନରେ ଝଡ଼ ସୃଷ୍ଟି ହୋଇଥିଲା ଆଉ ଅନୁଭବ ମହାନ୍ତି ସବୁବେଳେ ଏହାକୁ ନେଇ ଚିନ୍ତାରେ ରହୁଥିଲେ। ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି କି ଅନୁଭବ ମହାନ୍ତି ଯେତେବେଳେ ଦୁଃଖ ଓ ଯନ୍ତ୍ରଣା ଭିତରେ ସମୟ କାଟୁଥିଲେ, ଠିକ୍ ସେହି ସମୟରେ ଜାଗୃତି ଅନୁଭବଙ୍କ ଜୀବନକୁ ଜଣେ ବାନ୍ଧବୀ ହିସାବରେ ଆସିଥିଲେ। ଆଉ ଏହାପରେ ଅନୁଭବଙ୍କର ଏତେ ଯତ୍ନ ନେଇଥିଲେ, ଏତେ କେୟାର କରିଥିଲେ, ଯାହାଫଳରେ ଅନୁଭବ ମହାନ୍ତିଙ୍କର ମଧ୍ୟ ଜାଗୃତିଙ୍କ ପ୍ରତି ଭଲ ପାଇବା ଆସିଥିଲା। ଅନୁଭବ ମହାନ୍ତି ସବୁବେଳେ ସ୍ନେହ ଓ ଭଲ ପାଇବା ଚାହାନ୍ତି, ଯାହା ଜାଗୃତିଙ୍କ ଠାରୁ ପାଇବା ପରେ ଅନୁଭବ ମହାନ୍ତି ଜାଗୃତିଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ ଓ ଏଥିରେ ପରିବାର ଲୋକେ ମଧ୍ୟ ଖୁସି ହୋଇଥିଲେ।